ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ କୁକୁଡ଼ା ବିଷୟରେ କଥା ହେବା, ଯାହାକି ସବୁଦିନ ଆମେ କୁକୁଡ଼ା ଦେଖୁଛେ ଆଉ କୁକୁଡ଼ା ବିଷୟରେ କିଛି ଜାଣୁଛେ। ଆଜି ଜାଣିବା ଫାଇଟର କୁକୁଡ଼ା, ଯାହାକି ଅସିଲି କୁକୁଡ଼ା ନାମରେ ପରିଚିତ ହେଉଛନ୍ତି। ଏ ଗଞ୍ଜାଟି ଯେଉଁ ଦେଖୁଛନ୍ତି, ଇଏ ହେଉଛି ଅସିଲି କୁକୁଡ଼ା, କିନ୍ତୁ ଫାଇଟର କୁକୁଡ଼ା, ଲେକିନ୍ ଦେଖିବାକୁ ଦେଶୀ ଭଳିଆ। ଆର କ'ଣ ଫରକ ରହିଲା ଆପଣ ବୁଝିପାରିଲେନି, ବୁଝିପାରିବେନି ବି, କାରଣ ତା ଯିଏ ପୋଷିଥିବ ସେ ହିଁ ଜାଣିପାରିବ। ଦେଖନ୍ତୁ, ଇଏ ଯେଉଁ ଚୋଳ ଅଛି ଆର ଦେଶୀ କୁକୁଡ଼ା ଭଳିଆ ଲମ୍ବା ହେଇଯାଇଛି। ଯେଉଁ ଫାଇଟର କୁକୁଡ଼ା କୁହନ୍ତି, ଅସିଲି କୁକୁଡ଼ା, ତା ଚୋଳଟା ଟିକେ ନିଚା ରହିବ ଆଉ ମୁଣ୍ଡରେ ମିଶିକି ରହିବ। ଇଏ ବି ଆର ମିଶିକି ରହିଥାନ୍ତା, ଏମିତି ଦେଶୀ ଷ୍ଟାଇଲ୍ ଟିକେ ହେଇଯାଇଛି। କିନ୍ତୁ ଆର ଯେଉଁ ଛୁଆ ହେବେ ସେମିତି ଛୁଆ ହେବେ। ଦେଖନ୍ତୁ, ଇଏ ପୁରା ଦେଶୀ କୁକୁଡ଼ାଠୁ ଅନ୍ୟତମ ରହିବ, କାହିଁକି ଲମ୍ବା ରହିବ, ତା ନାଞ୍ଜ ବାଙ୍କାଡ଼ା ରହିବ ଆଉ ଟିକେ ମୋଟା ରହିବ। ଦେଶୀ କୁକୁଡ଼ା ଯେଉଁଟା ଗାଉଁଲି ଦେଶୀ କୁକୁଡ଼ା ଚରିକିରି ବୁଲୁଛନ୍ତି, ସେଗୁଡ଼ାକ ଟିକେ ଅନ୍ୟତମ। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ।